ଦେଖନ୍ତୁ, ଏଇଟା ପଞ୍ଚୁକ ବ୍ରତ ଆରମ୍ଭ ହେଉଛି ଆଜିଠୁ। ତ ମୁଁ ସେଥିପାଇଁ କି ବନେଇ ଦେଉଛି ଠାକୁରଙ୍କୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇକିନା ପୂଜା ହୁଅନ୍ତି। ଯେତେ ଫୁଲ କର, ପ୍ରଥମତଃ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେବେ। ତ ମୋତେ ଯାହା ଆସିଲା ମୁଁ ସେୟା କରିଦେଲି। ମୁଁ ଦୁନିଆର ସବୁଠାରୁ ବଡ଼ ଠାକୁରଙ୍କୁ ଆଙ୍କିବା ପାଇଁ ଗୋଟେ ଦୁଃସାହସ କରିଛି। ତ ମୁଁ ଏତେ ଭଲ କରିପାରେନି, ତଥାପି ଟିକେ କରିଦେଇଛି ସେମିତି ପୂଜା କରିବା ପାଇଁ। ମୋ ଝିଅକୁ ଆସୁନି ଯେହେତୁ, ଆଉ ଟିକେ କରିଦେଉଛି, ସେ ତାର ପୂଜା କରିବ। ଆଉ ଗୋଟେ ମେନ୍ ମାନେ ବ୍ୟାକ୍ ଭଏସ୍ ଦେବାର ଗୋଟେ ମେନ୍ ଥିଙ୍ଗ ହେଲା ଯେ ମୁଁ ମୋର କେବେ ଭିଡ଼ିଓ ଠିକ୍ସେ ଏଣ୍ଡ କରିପାରୁନି ଆଉ ଗୋଟେ ଢଙ୍ଗରେ ଏଣ୍ଡ କରିପାରୁନି। ଆଉ ତ ଭାବୁଛି ଏଇଠି ଭିଡ଼ିଓ ଆରମ୍ଭରୁ ହିଁ କହିଦେବି। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ। ଦେଖନ୍ତୁ, ମୋର ଜଗନ୍ନାଥ ବଳଭଦ୍ର ପୁରା ହେଇଗଲେ। ଦେଖନ୍ତୁ, ମୁଁ ଭଏସ୍ ଦେଉଛି ବୋଲେ ସାଇ ଜାଣିପାରୁଛି କେମିତି ଚିଲଉଛି, କେମିତି ଚିଲଉଛି। ଦେଖନ୍ତୁ, ସେ ମୋତେ ସବୁଥିରେ ଡିଷ୍ଟର୍ବ ହିଁ କରୁଛି। ଆଉ ଦେଖନ୍ତୁ, ଆଉ ତା ବିନା ତ ସବୁ ଅନ୍ଧାର, ସେ ଯାହା ବି କରୁ। ଦେଖନ୍ତୁ, ମୁଁ କହୁଛି ବୋଲେ ସେ ଜାଣିପାରୁଛି। ନମସ୍କାର ସମସ୍ତଙ୍କୁ। ଆଉ ଆଜି ହେଉଛି ପଞ୍ଚୁକ ବ୍ରତ ଆରମ୍ଭ ହେଉଛି। ସମସ୍ତଙ୍କୁ ମୋ ତରଫରୁ ବହୁତ ଆର୍ଥିକ ଶୁଭେଚ୍ଛା, ଶୁଭକାମନା ପଞ୍ଚୁକ ବ୍ରତର। ଆଉ ତ ଆଜିଠୁ ହିଁ ଷ୍ଟାର୍ଟ ସବୁ, ମାନେ ପୁରା 5 ଦିନ ହେଇକା ପୁରା କେବଳ ମାନେ ଏଇ ମାନେ କ'ଣ ପୂଜା ପାଠ ଏଇଥିରେ ହିଁ ସକାଳ ଟାଇମ୍ ପୁରା ବିତିଯିବ। ଆଉ କାଲି ସଂକ୍ରାନ୍ତି, ଏକବାର, ପରଦିନ ବଡ଼ ଓଷା, ତାପରଦିନ ଗୁରୁବାର, ତାପରଦିନ ପୂର୍ଣ୍ଣମୀ, ସବୁ ଏମିତି ଚାଲିବ। ଆଉ ଫାଷ୍ଟ ତ କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ଗାଧୁଆ ପାଧୁଆ ସରିଗଲାଣି, 7:30 ବାଜିଲାଣି। ମୁଁ ଅଲରେଡ଼ି ଗାଧେଇକି ଚଉରା ପାଖରେ ସବୁ ମୁର୍ଜ ପକେଇଦେଲି। ଆଉ ମୋ ଝିଅ ପୂଜା କରିଦେଇକି ପଳେଇଲା, କାରଣ ଝିଅମାନେ ଯେହେତୁ କରନ୍ତି, ସେ ମୁର୍ଜ ପକେଇ ପାରିବନି, ଠାକୁର କରିପାରିବନି। ତ ମୁଁ ବି ସେମିତି ଗୋଟେ କିଛି ବେଶୀ ଭଲ କରେନି, ଯେତିକି ଆସେ ସେମିତି କରିଦେଲି। କରିଦେଇକିନା ସେ ପଳେଇଲା ପୂଜା କରିଦେଇ ଟ୍ୟୁସନ୍। ଦେଖନ୍ତୁ। ଆଉ ପୂଜା ଅଲରେଡ଼ି ସବୁ ସରିଗଲା। ମୁଁ ଠାକୁର ପୂଜା ଏପର୍ଯ୍ୟନ୍ତ କରିନି, ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିକିନା ବାସ୍ ଆଜି ସୋମବାର ଭୋଗ ଭାତ ରନ୍ଧା ହେବ, ଦିଆହେବ। ଦେଖନ୍ତୁ, ଆମର ଟିକେ ଅବସ୍ଥା ଦେଖନ୍ତୁ ଖଟର। ମୁଁ ଏଇଟା ମାନେ ମୁଁ କମ୍ବଳଟା ଚଉତେଇ ଦେଇଥାନ୍ତି, କିନ୍ତୁ ମୋ ପୁଅ ଶୋଇଥିଲା ଏଠି। ଆଉ ସେ ଯେହେତୁ ଶୋଇଥିଲା, ମୁଁ କହିଲି ତାକୁ ଉଠେଇବିନି, ତାକୁ ଉଠେଇଲେ ହଇରାଣ ହିଁ କରିବ ଆମକୁ। କାରଣ ଯେହେତୁ ମାନେ ଯେଉଁ ମୁଁ ମୁର୍ଜ ପକେଇବି, ସେଠି ଯାଇ ଜମା ପକେଇ ଦେବନି, କହିବ ତୁ ଉଠିକି ପଳେଇଆ। କାରଣ ରଙ୍ଗରୁ ତାକୁ ସଖ୍ତ ଆଲର୍ଜି, ସେ ଜମା ବି ସେ ରଙ୍ଗ ଫଙ୍ଗ ଧରିବା ଭଲ ପାଏନି। କିନ୍ତୁ ଯାଇ ସେଠି ବସିଲା, ଆଉ କିଛି କହିଲାନି କେମିତି। ଆଉ ଦେଖନ୍ତୁ କ'ଣ କରୁଛି। ଗୁଡୁଲ, ହାଇ କହିଦିଅ, ହାଇ ହାଇ କହ। ତାକୁ ଆଜି ଯେମିତି ଉଠିଲା ଏତେ ଶୀତ କଲା, କହିଲା ମୋତେ ସ୍ୱେଟର ପିନ୍ଧା। ମୁଁ ତାକୁ ସ୍ୱେଟର ପିନ୍ଧେଇଦେଲି। ଆଉ ସୀମା ଯେମିତି ଗଲା ଟ୍ୟୁସନ୍, କହିଲା ମୋତେ ଯେଉଁ ବ୍ୟାଗ୍ ଦେ, ମୁଁ ବି ଯିବି। ଦେଖନ୍ତୁ, ଟ୍ୟୁସନ୍ ଯିବ କି? ହେଁ, ଟ୍ୟୁସନ୍ ଯିବ? ଦେଖନ୍ତୁ, ସିଏ ବି ସେଠି ଗାଧେଇକି ଆସିଲେଣି, ସେ ବି ଗାଧେଇ ପାରିଲେଣି। ମୁଁ ଯାଉଛି ସବୁ କରିକିନା ଆପଣଙ୍କ ସହିତ କଥା ହେଉଛି, ପୁଣି ମନ୍ଦିର ଯିବି। ଦେଖନ୍ତୁ, ମୋର ପୂଜାପୂଜି ସରିଗଲାଣି। ସିନ୍ଦୁର ଚନ୍ଦନ ଲଗେଇ ଦେଖାଯାଉଛି। ମୋର ପୂଜାପୂଜି ଅଲରେଡ଼ି ସରିଗଲାଣି। ଆଉ ଚୁଟି ବି ଫାଙ୍କା ପକେଇଛି, କ'ଣ କରିବି, ସେ ତ ଓଦା ହିଁ ରହୁଛି, ଶୁଖୁନି। ଆଉ ମୁଁ କିନ୍ତୁ ପୂଜା କଲାବେଳେ ଫାଙ୍କା ପକେଇ ନଥିଲି, ମୁଁ ପୂଜା କଲାବେଳେ ମାନେ କ୍ଲିପ୍ ମାରିଦେଇଥିଲି। ଆଉ ଏବେ ଟିକେ ଖୋଲି ଦେଇଛି। ଆଉ ଦେଖନ୍ତୁ, ମୁଁ ଏଇଠି ମୋର ଡାଲମା ହେଇସାରିଲାଣି। ଟାଇମ୍ ଆସି 10ଟା ବାଜିଲାଣି, ଟାଇମ୍ ଆସି 10ଟା ବାଜିଲାଣି। ମୋର ଏଠି ଡାଲମା ବି ହେଇସାରିଲାଣି। ଆଉ ଏଠି ଶାଗ ବି କାଟିକି ଥୋଇ ଦେଇଛି। ଦେଖନ୍ତୁ, ଶାଗ କାଟିକି ଥୋଇ ଦେଇଛି। ଡାଲମା ଟିକେ ଛୁଙ୍କ ଲଗେଇବି ଆଉ ଶାଗ କରିବି। କରିକିନା ଭାତ ଚୁଲିରେ ବସେଇଛି। ତ ଟିକେ ବାହାର ଘରେ ଠାକୁରଙ୍କୁ ଦେଇକି ମୋ ପୁଅକୁ ଗୋଟେ ଜାଗାକୁ ନେଇକି ଯିବି, ମାନେ ଗୋଟେ ତା ପାଇଁ ଯିବି ଗୋଟେ ଜାଗାକୁ। ମୁଁ ଆପଣଙ୍କୁ ସେଠି ଗଲେ ଦେଖେଇବି କେଉଁଠିକି ଯାଉଛି। ଆଉ ଦେଖନ୍ତୁ, ମୁଁ ଏଇଠି କରିକିନା ଟିକେ ଆଜି ପୂଜା ପାଇଁ କରିଦିଏ। ମୁଁ ଚୁଟି ତ ବିଲକୁଲ ବି ଶୁଖୁନି, ଆଉ ଓଦା ରହିଲେ ଆପଣମାନେ ଜାଣିଥିବେ ଚୁଟି କେମିତି ଉପୁଡ଼େ, ଯାହା କରେ। ଆଉ ମୁଁ ଭାବୁଛି ଏବେ କ୍ଲଚର୍ ମାରିଦେବି, କାରଣ କହୁଛୁ ଯଦି ଭୋଗ ପାଇଁ ବଢ଼ା ହେବ ତ ଚୁଟି ଫୁଟି କାଳେ ବାହାରିବ। ଆଉ କରି କରିକିନା ଏଇଠି ଦେଖନ୍ତୁ, ମୋ ପୁଅ ବସିଛି, ସେ ହାତେ ହାତେ ଆଜି ଖାଉଛି। ଦେଖନ୍ତୁ, ତା ହାତରେ ହାତରେ ଆଜି ଖାଉଛି। ସେଠି ଦେଖୁଛି ଟିଭି, ସେ ଚିକୁ ବଣ୍ଟି ଦେଉଛି, ଦେଖୁଛି ଆଉ ତା ହାତରେ ଖାଉଛି। ମୁଁ କହିଲି ତୁ ହାତରେ ଖା, ମୋର ତ ଟାଇମ୍ ବି ହେଉନି ଆଉ ମୁଁ ବହୁତ ବ୍ୟସ୍ତ ଅଛି। ଆଉ ମୋ ସୀମା ସ୍କୁଲ ଯାଇଛି।
ବାପା ମନ୍ଦିର ଯାଇଛନ୍ତି, ଆଉ ମନ୍ଦିର ମାନେ ଏଇଠି ଆମ ମନ୍ଦିରକୁ ଓଳି ଖାଉଛନ୍ତି। ଆଉ ଦେଖନ୍ତୁ, ମୋର ପୂଜା ସବୁ ସରିଗଲା। ଆଜି ଫୁଲ ହିଁ ନାହିଁ, ଶୀତ ଦିନେ ଫୁଲ ହିଁ ଫୁଟୁନି, କ'ଣ କରାଯିବ ଆଉ? ତ ସେଥିପାଇଁ ମୁଁ ଅଳ୍ପ ଗୋଟେ ଗୋଟେ ଫୁଲ ଦେଇଛି, ଚିରି ଚିରିକି ଫୁଲ ପୂଜା କରୁଛି। ଦେଖନ୍ତୁ, ଶୀତ ଦିନେ ଫୁଲ ଫୁଟୁନି, କ'ଣ କରାଯିବ ଆଉ? ସେମିତି ଗୋଟେ ଗୋଟେ ଫୁଲ ଦେଇ ପୂଜା କରିଦେଇଛି। ମୁହଁ ପୁଣି ସୂର୍ଯ୍ୟ ପୂଜା କରିନି, ଏଇଠି କଳସ ଥୋଇଛି, ସେଠି ସୂର୍ଯ୍ୟ ପୂଜା କରିଦେଇ ଆସିବି, ଡାଲମା ଛୁଙ୍କ ଲଗେଇ ଦେଇ ଶାଗ କରିଦେଇ ସୂର୍ଯ୍ୟ ପୂଜା କରିଦେଇ ଆସିବି। ତାପରେ ପୁଣି ମୁଁ ଟିକେ ମନ୍ଦିର ଯିବାର ଅଛି। ଆଜି ଲାଷ୍ଟ ସୋମବାର, ଟିକେ ମନ୍ଦିର ନଗଲେ ମନକୁ ଶାନ୍ତି ମିଳିବନି। ମୁଁ ମନ୍ଦିର ଗଲାବେଳେ ଯଦି ହେବ, ଯଦି ହେଇପାରିଲା ମୋ ଦ୍ୱାରା, ଯଦି ମୁଁ କରିପାରିଲି, ତ ମନ୍ଦିର ଗଲାବେଳେ ଆପଣଙ୍କ ସହିତ କଥା ହେଉଛି। ଏବେ ରଖୁଛି। କେତେ ବୁଦ୍ଧି! ମୁଁ ସେ ଘରେ ଯେଉଁ ଥୋଇଥିଲି, ଠାକୁର ଘରେ ଥୋଇକିନା ଭିଡ଼ିଓ କରୁଥିଲି, ତ ସେ ଦେଖନ୍ତୁ, ତାକୁ ଆଣିକିନା ମୋତେ ଦେଇଦେଉଛି, କହୁଛି ନେଇ। ଆମେ ଏବେ ମନ୍ଦିର ଯିବୁ ପୁଅର ମୋର। ମୁଁ ଖାଉଛି ଭୋଗ, ସିଏ ବି ଖାଉଛନ୍ତି ଭୋଗ। ତମେ କି ଭୋଗ ଖାଇବ? କଦଳୀ ଗୁଡ଼, ଯେଉଁ ମୁଗ, ଗଜା ମୁଗ ହେଇଥିଲା ସେଇଆକୁ। ମୋତେ ଏଣେ ଯିବାକୁ କହିଲି, ନିଜେ ବସି ଖାଉଛନ୍ତି। ପୁଣି ଫୋନ୍ କରି ନେଇଯାଇଛି। ସିଏ ତ ଫୋନ୍ ଧରି ବୁଲୁଛି। ଆଉ କମ୍ପାନୀ ବି ବିରକ୍ତ କରିଦେଉଛି, ଖାଲି ଫୋନ୍ ଲଗାଉଛି। ମୁଁ ପୁଅକୁ ନେଇକି ଯାଉଛି ସ୍କୁଲ, ତାର ସ୍ପିଚ୍ ଥେରାପି ଦିଆହେବ। ମୁଁ ଆସିକିନା ଆପଣଙ୍କ କଥା ହେଉଛି, ହୁଏତ ସେଠି ବି କରିପାରେ ଭିଡ଼ିଓ, କଲେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଫୁଟେଇବା, ଫୁଟଉନୁ ତୁ ଫୁଟା। ଛୁଆଙ୍କ ସାଙ୍ଗରେ ସେ କହୁଛି ମୁଁ ଯିବିନି।
କଣ୍ଟିନ୍ୟୁ କରନ୍ତୁ କ୍ୟାଲସିୟମ୍ ଆଉ ଜିଙ୍କ୍।
ହଁ, ଖାଉଛି ବା, କ୍ୟାଲସିୟମ୍ ଖାଉଛି। କ୍ୟାଲସିୟମ୍ ଟିକେ ଖାଇବାକୁ ଆଗ୍ରହ ହେଉନି ତ, ମାଡ଼ି ବସି ମୁଁ ଯେତିକି ଖାଉଛି ସେତିକି।
ନାଇଁ, ତାକୁ ଇଏ କରିକି ଦେବେ କହିଲେ ଅନ୍ୟମନସ୍କ କରିକି।
ହଁ ବା, ସିଏ
ଛଟପଟ ବାଛିବ, ତାକୁ ତରତର କରିବ ସେ।
ହଁ। ଏମିତିଆ ପିଲାକୁ ଆପଣ ସମ୍ଭାଳି ପାରିବେ କି? ମୁଁ ତ ବିଲକୁଲ ସମ୍ଭାଳି ପାରୁନି। ସେ ଦେଖନ୍ତୁ, ଟୁଲ ପକେଇକି ତାପରେ ଚଢ଼ିକିନା କ'ଣ କହୁଛି, ମୋତେ ଭାତ ଦେ ଖାଇବି। ସେ ଆଜି ଖାଇନଥିଲା। ମୁଁ କହିଲି ଖାଇବୁ, ମନା କଲା, ଡାକିଲି ଶୁଣିଲାନି। ହେଇ ପୁଣି କ'ଣ କରୁଛି? ହଁ ବାବା, ତୁ ଗଳି ପଡ଼ିବୁ। ଲୁଣ ଖାଇବୁ? ହଉ, ଲୁଣ ଖାଇବୁ, ଆ। ହଉ ଆ, ହଁ, ହଉ ଆ। ତୁ ଆଣିଥିଲୁ, ତୁ ଆଣିଥିଲୁ। ହଉ, ସରିଗଲା। ହଁ, ଲୁଣ ସରିଗଲା। ଆଉ ଗୋଟେ ଏଇ ଜରିରେ ଟିକେ ନା ଲୁଣ ଅଛି, ସେ ସରିଗଲା। ହଉ, ଆ। ନାଳ ତ ବୋହି ପଡ଼ୁଛି ଲୋ। ଓଲୋ, ଆଉ ତୁ ଭାତ କହୁଛୁ, ମୁଁ ସଞ୍ଜ ଦେବି। ଦେଖୁନୁ, ସନ୍ଧ୍ୟା ଆସି ପୁରା ହେଲାଣି। ମୁଁ ତ ପୁରା ସନ୍ଧ୍ୟା ଆସିକି ହେଲାଣି ବାବୁ। ନା, ମୁଁ ଖୋଇଦେଇ ସନ୍ଧ୍ୟା ଦେବି। ଆ, କେଉଁଠି ଟ୍ରେରେ ଖାଇବୁ? ଦେଖନ୍ତୁ, ସେ କହୁଛି ମୋତେ ଏଇଥିରେ ହିଁ ଦେ। ତା ଟ୍ରେ ଏଇଟା ତା ପାଇଁ କିଣା ହେଇଥିଲା। ଘିଅ ପକେଇବା, ଥଣ୍ଡା ଭାତରେ ଘିଅ ପକେଇବା, ଥଣ୍ଡା ଭାତରେ ଘିଅ ପକେଇବା। ହେଁ, ହଉ, ଓହ୍ଲା, ଓହ୍ଲା, ମୁଁ ଦେବି। ହାଏ, ଦେଖନ୍ତୁ, ମୁଁ ସବୁ ପୂଜାପୂଜି କରିଦେଲି, ମାନେ ସନ୍ଧ୍ୟା ଦିଆ ସରିଲା। ଆଉ କୁଣ୍ଡେଇ ହେଉଛି, ଗୋଟେ କ'ଣ ହେଇଛି। ଏଇଟା ବାପା ଖାଉଛନ୍ତି, ଏଇଟା ବାପା ଖାଉଛନ୍ତି।
ମୁଁ କହିଲି ଭୋକ କରିବଣି, ତାଙ୍କୁ ଚୁଡ଼ା ଯୋଡ଼େ ଭାଜିକିନା ତାଙ୍କୁ ଦେଇଛି ଖାଇବା ପାଇଁ, ଖାଉଛନ୍ତି। ଆଉ ମୋ ରେଜା ସେଠି ଟିଭି ଦେଖୁଛି, ଦେଖିଦିଅନ୍ତୁ ଟିକେ, ଟିଭି ଦେଖୁଛି ସେଠି। ରେଜା ଟିଭି ଦେଖୁଛି ନଗୁ।